ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏହା କୌଣସି ସୈନିକ ଛାଉଣି ଅଥବା ପ୍ରଶିକ୍ଷଣ କ୍ୟାମ୍ପ ନୁହେଁ। ଏହା ଆମ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆର ଦୃଶ୍ୟ। ଏଠାରେ ଆସନ୍ତାକାଲିଠାରୁ ଡାଇମଣ୍ଡ ସର୍କସ ଜନସାଧାରଣଙ୍କ ପାଇଁ ଶୁଭାରମ୍ଭ ହେବ। ଉକ୍ତ ସର୍କସ ଖେଳରେ ଭାରତ, ନେପାଳ, ଆଫ୍ରିକାରୁ ବହୁ ନାମୀ ଦାମୀ ଖେଳାଳି ଆପଣଙ୍କୁ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରି ଦେଖାଇବେ। ଆସନ୍ତୁ ଜାଣିବା ଡାଇମଣ୍ଡ ସର୍କସର ମ୍ୟାନେଜର ସତ୍ୟନାରାୟଣ ପଟ୍ଟନାୟକଙ୍କ ଠାରୁ ସର୍କସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ।
ମୁଁ ହେଉଛି ସତ୍ୟନାରାୟଣ ପଟ୍ଟନାୟକ। ମୁଁ ବର୍ତ୍ତମାନ ଫର୍ the time ଏଠାରେ ମ୍ୟାନେଜର ଆଉ ଏ ସରକାର ସର୍କସର ପରିଚାଳନା କରୁଛି।
ଆଚ୍ଛା, ଏଇ ପଡ଼ିଆରେ ଆପଣ କେତେ ଦିନ ଯାଏ ରହିବେ?
ଆମେ ଅଛୁ ବର୍ତ୍ତମାନ 28 ପର୍ଯ୍ୟନ୍ତ।
ଆରମ୍ଭ କେବେ ହେବ?
ଆରମ୍ଭ 6 ତାରିଖରୁ।
ଆଚ୍ଛା, ଏ ପଡ଼ିଆରେ ସାରା ଯେଉଁ ଆପଣ ଖୋଳି ଦେଇଛନ୍ତି, ପଡ଼ିଆଟା ସମଗ୍ର ଏବେ ଖରାପ ହେଇଯାଇଛି। ୟା ରିପେୟାରିଂ ଦାୟିତ୍ୱ କିଏ ନେବ?
ଆମେ ନିଜେ କରିକି ଯିବୁ ଆଜ୍ଞା, ଲେବଲିଂ କରିକି।
ମାନେ ସେଥିରେ ଲେଭେଲିଂ ଯେ କରିବେ, କିପରି ଲେଭେଲିଂ କରିବେ?
ଯେମିତି ଥିଲା ସେ ଆଜ୍ it is କରିଦେଇକି ଯିବୁ।
ନା ଜେସିବି ଲଗେଇକି ଲେଭେଲିଂ କରିବେ?
ହଁ।
ତାପରେ କ'ଣ ଚଢ଼େଇବେ?
ତାପରେ ଲେବଲିଂ ଯେମିତି କରାଯାଏ, ପ୍ଲାନ୍ କରିକି ଯିବୁ।
ମାନେ ରୋଲର ଦେଇକି ଲେଭେଲିଂ କରାଇବେ ନା କେମିତି?
ରୋଲର କଥା ତ ହବନି, ତଥାପି।
ତ ରୋଲର ନଦେଲେ, ଚାପି ନଦେଲେ ସେଟା ମାଟିଟା ଜମିବ କେମିତି?
ଦେଖିବା, ଯେମିତି ହେବ, ଯେମିତି ସୁବିଧା ହେବ, ସେମିତି କରିକି ଲେବଲିଂ କରିକି ଯିବା।
ଆଚ୍ଛା, ଏଇ ଯେଉଁ ଆପଣ ସମଗ୍ର ଏବେ ଅଞ୍ଚଳଟାକୁ, ଆପଣ ଯେଉଁ ପଡ଼ିଆଟାକୁ କବ୍ଜା କରିଦେଇଛନ୍ତି, ଏଇ ଲାଟ୍ରିନ୍ ବାଥରୁମ୍, ଯେଉଁ ଗାଧେଇବା ରୁମ୍ଟା ବି ରାସ୍ତା ଉପରେ ନେଇ ଆସିଛନ୍ତି ଏବେ। ଏଇଠି ଦେଖନ୍ତୁ, ଏଇଟା କ'ଣଟା? ଏଇଟା କ'ଣଟା? ଏଇ କଳା କଳା ଗୁଡ଼ା କ'ଣ?
ଏଇଟା ଆଜ୍ଞା ଜଷ୍ଟ କରାହେଇଛି କ'ଣ ବାଥରୁମ୍ ଟାଇପ୍ର।
ହଁ, ସେଇ ତ ବାଥରୁମ୍ ତ।
ହଁ।
ବାଥରୁମ୍ ତାହେଲେ ସେଠି ତ ଅପରିଷ୍କାର ମଇଳା ପାଣି ଯିବ।
ସବୁ ଆମେ ସବୁ ସଫା।
କିନ୍ତୁ ଯଦି ଏତେ ସେଠି ଜାଗା ଅଛି, ସେ ଯଦି ସେପଟେ ଟିକେ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ତାକୁ ସିଫ୍ଟ କରିଦେବା।
ହଁ, ଯଦି ସେଠୁ ପାଇପ୍ ଏଠି ଗଲେ ତ ଲୋକ ଏଠି ଯିବା ଆସିବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ସେ ଯଦି ଆପଣ ଏଇଟା ଯେଉଁ ଯେତିକି ଆପଣ ବାଉଁଶ କରିଛନ୍ତି, ସେ ବାଉଁଶଟା ଘେରିଛନ୍ତି। ଯଦି ସେ ବାଉଁଶ ସେପଟେ ଯେଉଁ ଜାଗା ଅଛି, ଯଦି ଆପଣ ଯେଉଁ ଅସ୍ଥାୟୀ ଆପଣଙ୍କର ଯେଉଁ ଗାଧେଇବା ଘର ବା ବାଥରୁମ୍ କରିଛନ୍ତି, ସେଇଟାକୁ ଯଦି ସେପଟେ କଲେ ତାହେଲେ ମଇଳା ପାଣିଟା ରାସ୍ତାକୁ ଯିବନି।
ଯାହା ବି କରୁଛନ୍ତି, ଆଜ୍ଞା।
ଯେଉଁ ଜନସାଧାରଣ ଯିବା ଆସିବା କରୁଛନ୍ତି ବା ମହିଳାମାନେ, ଯୁବକମାନେ, ଯୁବତୀମାନେ, ଯେଉଁ ସାଧାରଣ ଏଠି ବ୍ୟାୟାମ କରିବା ପାଇଁ ମଧ୍ୟ ଏଠି ଉପକରଣ ଅଛି। ଏଠି ରାଜ୍ୟ ସରକାର ପାଖରୁ ଆପଣ ବ୍ୟାୟାମ କରିବା ପାଇଁ ମଧ୍ୟ ଦେଇଛନ୍ତି। ସକାଳେ ଲୋକ ହଁ, ଏଇଟା ବ୍ୟାୟାମ କରିବା ପାଇଁ ଦେଇଛନ୍ତି।
ପୁରା ଆମେ ରାସ୍ତା।
ଏଠି ଆଜି ଲୋକ ବହୁତ କମ୍ ଅଛି, କାରଣ କାଲି ରାତିରେ ବହୁତ ବର୍ଷା ହେଇଛି। ବର୍ଷା ହେଇଛି ବୋଲି ଆପଣଙ୍କର ତମ୍ବୁ ମଧ୍ୟ ପଡ଼ିଛି। ତମ୍ବୁ ପଡ଼ିଲା ପରେ ବର୍ଷା ପାଣି ସେଥିରେ ପଶିନି?
ନାଇଁ।
ବର୍ଷା ପାଣି କିଛି ନାହିଁ। ଏ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏ ରାସ୍ତା ବି ଆପଣ କାଲି କହିଦେଲେ ଛାଡ଼ି ଦେବା ପାଇଁ।
ଛାଡ଼ିଦେଲୁ ପରା ସାର୍।
କୋଉଠି ଯିବେ କେମିତି ତାହେଲେ?
ଆପଣ ପ୍ଲେନ୍ଟା ଛାଡ଼ି ଦେଇଛୁ ପରା।
ନାଇଁ, ଯଦି ଆପଣ ଏଠି କଭର କରିଦେଲେ, ତିରପାଲ ଆଣି ଲଗେଇଦେଲେ ସାଇଡ୍ ସାଇଡ୍ରେ।
ନାଇଁ, ଆମେ ଏଇଟା ପୁରା ଛାଡ଼ି ଦେଇଛୁ ଏପଟ ରୋଡଟା।
ଆପଣଙ୍କର ଏଇ ଯେଉଁ ସର୍କସ ଅଛି, ଏଇଟା କେବେଠୁ ଆରମ୍ଭ ହବ?
6 ତାରିଖରୁ ସାର୍।
ମାନେ କାଲିଠୁ ଆରମ୍ଭ ହବ?
କାଲିଠୁ।
ତ ପୁରା ପ୍ରିପାରେସନ୍ ହେଇଯାଇଛି?
ଚାଲିଛି ପ୍ରିପାରେସନ୍। ଆଜି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ଆଜି?
ଆଜି କାଲି ଭିତରେ।
ଟିକେଟର ମୂଲ୍ୟ କେତେ ରଖିଛନ୍ତି?
100 ଟଙ୍କା, 150 ଟଙ୍କା, 200 ଟଙ୍କା।
ଆଉ ଶୋର ଟାଇମ୍?
ଟାଇମ୍ ହେଲା 3ଟାରୁ 5ଟା, 5ଟାରୁ 7ଟା, 7ଟାରୁ 9ଟା।
ଯେତେବେଳେ ଆପଣ ଛାଡ଼ିକି ଯିବେ, ତାର ପୁରା ମାନେ ରିପେୟାରିଂ କରିକି, ମରାମତି କରି ପରେ ଏଟାକୁ ଯେମିତି ଥିଲା ସେମିତି କରିକି ଯିବେ। ଆପଣଙ୍କ ସର୍କସରେ କ'ଣ କ'ଣ ଖେଳ ହବ?
ସର୍କସରେ ଆମର ଜିମ୍ନାସିୟମ ଟାଇପ୍ର, ସବୁ ଜିମ୍ନାସିୟମ ଟାଇପ୍ର ଖେଳଟା ହେବ।
ଇଏ ପଶୁ ପକ୍ଷୀ ଏସବୁ କିଛି ଆସିବନି?
ଆଜିକାଲି ଆଜ୍ଞା ଗଭର୍ଣ୍ଣମେଣ୍ଟ ବନ୍ଦ କରିବାରୁ ଆଉ ପଶୁ ପକ୍ଷୀ ରଖାଯାଉନି।
ତ ଆପଣ କେତେଟା ସିଟ୍ ଲାଗିବ ଟୋଟାଲି ସମୁଦାୟ?
ଟୋଟାଲି 300 350 ଭିତରେ ଲାଗିବ।
ଫାୟାର ଡିପାର୍ଟମେଣ୍ଟକୁ?
ଦିଟା ରଖିଛୁ ସିଲିଣ୍ଡର ଆଜ୍ଞା।
ଆଚ୍ଛା, ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି ସବୁ?
କରିଛୁ ଆଜ୍ଞା।
ସାଇକେଲ ଲୋକମାନେ ଆସିବେ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ?
ସାମ୍ନାରେ କରାହେଇଛି ସାର୍।
ତିରପାଲ ଦେଖନ୍ତୁ ପଡ଼ିଯାଇଛି ଉପରେ, ବର୍ଷା ପାଣି ଆସିବା ପଡ଼ିବନି, ଲୋକମାନେ ମଧ୍ୟ ସୁବିଧାରେ ବସିପାରିବେ ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତେଣୁ ଆମେ ଚାହୁଁଛୁ କି ରାଜଗାଙ୍ଗପୁର ଜନସାଧାରଣ ଅଧିକରୁ ଅଧିକ ଆସନ୍ତୁ ଏବଂ ସର୍କସର ଉପଭୋଗ କରନ୍ତୁ। ସର୍କସ ଏପରି ଗୋଟେ ଜିନିଷ, ତାହା ଆପଣ ଲାଇଭ୍ ଦେଖିପାରିବେ। ତାଙ୍କର କଳା ମଧ୍ୟ ଲାଇଭ୍ କରି ସେମାନେ ଦେଖେଇବେ, କିପରି ସେମାନେ ଜିମ୍ନାଷ୍ଟିକ୍ କରୁଛନ୍ତି, ଗୋଲ ଚକ୍ରି ମଧ୍ୟ ବୁଲୁଛନ୍ତି ଆଉ ବିଭିନ୍ନ ପ୍ରକାର ଖେଳ ଜିମ୍ନାଷ୍ଟିକ୍ ଅଛି ତାଙ୍କର। ସେମାନେ ମଧ୍ୟ ଆସି ଆପଣଙ୍କୁ ହସେଇବେ ମଧ୍ୟ, ଲୋକ ଉପଭୋଗ କରିପାରିବେ।
राजगांगपुर का एंटरटेनमेंट थोड़ा सा बच्चे लोग का एंटरटेनमेंट होना चाहिए, लेकिन दिक्कत इस बात की कि जिस तरह का फील्ड कोड़ा हुआ है, इसको ये फिर से उसी बना दिया जाएगा तब ठीक है। अगर फील्ड कोड़ के चल जाएगा और बाद में नहीं बन पाएगा, वो दिक्कत है। वो प्रशासन, ये हमारे जो लोकल काउंसलर और आपका चेयरमैन है, ये उनका ऊपर ध्यान दे कि फील्ड एज it जैसे बना है उसे बना के जाए।
सर्कस के लिए आमंत्रित किया है बिरसा जयंती कमेटी। परमिशन का बाद तो कमेटी ही बता पाएगा।
ये तो एक महीना 1.5 महीना चलेगा।
हाँ, दिक्कत तो होगा थोड़ा।
ତେଣୁ ଆମେ ଆଶା କରୁଛୁ ରାଜଗାଙ୍ଗପୁର ଜନସାଧାରଣ ଅଧିକରୁ ଅଧିକ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ପଡ଼ିଆରେ ଆସିବେ ଏବଂ ଏ ସର୍କସର ଉପଭୋଗ କରିପାରିବେ। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।